ଆମେ ଯେଉଁ ସାଧୁତାର, ନାଗରିକମାନଙ୍କର ସାଧୁତାର ଯେଉଁ ଶପଥ ନେଇଛୁ, ଶପଥର ତାର ନିଶ୍ଚିତ ଭାବରେ ଇଫେକ୍ଟ ରହିଛି ଲୋକଙ୍କ ଉପରେ, ଲୋକଙ୍କର ମାନସିକ ସ୍ତରରେ। କାରଣ ଯେକୌଣସି ଗୋଟେ ଶପଥ ନିଆଯାଏ, ସେ ତାହା ଲୋକଙ୍କର ମନରେ ଗୋଟେ ପ୍ରଭାବ ପକାଏ ଏବଂ ତାଙ୍କୁ କାର୍ଯ୍ୟ କରିବାକୁ, ତାକୁ କାର୍ଯ୍ୟକ୍ଷେତ୍ରରେ ଅନୁପ୍ରାଣିତ କରେ ଯେ ସେଇ ଶପଥ ଅନୁସାରେ ସେମାନେ କାର୍ଯ୍ୟ କରିବେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଆବଶ୍ୟକ ଜିନିଷ। ଯେଉଁମାନେ ପବ୍ଲିକ୍ ଲାଇଫ୍ରେ ରହିଛନ୍ତି, ସେମାନେ ନିଜର ଅନେଷ୍ଟି, ଇଣ୍ଟିଗ୍ରିଟିକି ମେଣ୍ଟେନ୍ କରିବା ଦରକାର ଏବଂ କରପସନ୍ ବିରୁଦ୍ଧରେ ଲଢ଼େଇ ଜାରି ରଖିବା ଦରକାର। ଆମର ସବୁ ଯେଉଁ କର୍ମଚାରୀମାନେ ଆସି ନେଇଛନ୍ତି ଶପଥ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଶପଥ ପାଠ କରେଇଛନ୍ତି।